ଏଣିକି ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ପୌର ମହାନଗର ନିଗମ ଅଧ୍ୟକ୍ଷ। ପୂର୍ବରୁ କାଉନସିଲରମାନେ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରୁଥିଲେ ଏବଂ ରାଜ୍ୟ କ୍ୟାବିନେଟ ଏନେଇ ମଧ୍ୟ ନିଷ୍ପତ୍ତି ନେଇଥିଲା। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2021ର ସଂଶୋଧନ ହେବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଏଥିସହିତ ସର୍ବସାଧାରଣଙ୍କ ମତାମତ ପାଇଁ ଜାରି ହୋଇଛି ଚିଠା ପ୍ରସ୍ତାବ। ନୂତନ ଚିଠା ପ୍ରସ୍ତାବର ନାଁ ହେଲା ଓଡ଼ିଶା ମ୍ୟୁନିସିପାଲ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ଅଧିନିୟମ 2021। ଅଧ୍ୟକ୍ଷଙ୍କ ନାମାଙ୍କନ ପତ୍ର ପାଇଁ ସମ୍ପୃକ୍ତ ପୌରାଞ୍ଚଳର 2 ଜଣ ଭୋଟର ଦସ୍ତଖତ କରିବେ। ସେହିପରି କାଉନସିଲରଙ୍କ ନାମାଙ୍କନ ପତ୍ରରେ ସମ୍ପୃକ୍ତ ୱାର୍ଡର 2 ଜଣ ଦସ୍ତଖତ କରିବେ। ଅଧ୍ୟକ୍ଷ ଓ କାଉନସିଲର ନିର୍ବାଚନ ପାଇଁ ପୃଥକ ବାଲେଟ ବକ୍ସ ମଧ୍ୟ ବ୍ୟବହାର ହେବ। ଅଧ୍ୟକ୍ଷ ଓ କାଉନସିଲର ଭୋଟ ପାଇଁ ଦୁଇଟି ଅଲଗା ଅଲଗା ବ୍ୟାଲେଟ ପେପର ଦିଆଯିବ। ଇଭିଏମ୍ରେ ଭୋଟ ହେଲେ ଦୁଇଟି ପୃଥକ ଇଭିଏମ୍ ମେସିନ୍ ମଧ୍ୟ ବ୍ୟବହାର ହେବ। ଗୋଟିଏ ଅଧ୍ୟକ୍ଷ ପଦ ଓ ଅନ୍ୟଟି କାଉନସିଲର ପଦ ପାଇଁ ଉଦ୍ଦିଷ୍ଟ ରହିବ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ଅଛନ୍ତି। ଦୁର୍ଗା ପ୍ରସାଦ, ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ରହୁଛି କି ଏଣିକି ଭୋଟରଙ୍କ ପାଇଁ ବା ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ପୌର ଏବଂ ମହାନଗର ନିଗମ ଅଧ୍ୟକ୍ଷ, କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ରାଜ୍ୟ କ୍ୟାବିନେଟ ଏ ସମ୍ପର୍କରେ 2 ବର୍ଷ ତଳେ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ଆଧାରରେ ଯୋଉ ଗୃହ ନଗର ଉନ୍ନୟନ ବିଭାଗ 12 ତାରିଖରେ ଯୋଉ ନୋଟିଫିକେସନ କରିଛନ୍ତି, ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ ଯୋଉ ସୀମା, ୱାର୍ଡର ସୀମା ପୁନର୍ନିର୍ଦ୍ଧାରଣ ସହିତ ଏବଂ ସିଧାସଳଖ ନିର୍ବାଚିତ ହେବେ। ପୂର୍ବରୁ କାଉନସିଲରଙ୍କ ଦ୍ୱାରା ପୌର ଅଞ୍ଚଳର ଅଧ୍ୟକ୍ଷ ଏବଂ ମହାନଗର ନିଗମ ଅଧ୍ୟକ୍ଷମାନେ ନିର୍ବାଚିତ ହଉଥିଲେ, ଯୋଉଟା ଇନଡାଇରେକ୍ଟ, ପରୋକ୍ଷ ଭାବେ ନିର୍ବାଚିତ ହଉଥିଲେ। ସିଧାସଳଖ ଏଠି ଭୋଟର ମାନେ ହିଁ ନିର୍ବାଚନ କରିବେ, ନିର୍ବାଚିତ କରିବେ ଅଧ୍ୟକ୍ଷଙ୍କୁ। ଏବଂ ଏଥିପାଇଁ ଯାହା ସବୁ ମାନେ ପାରାଫର୍ନିଆ ଦିଆଯାଇଛି, ଚିଠା ପ୍ରସ୍ତାବ, ଗୋଟିଏ ବିଲ୍ ପ୍ରସ୍ତୁତ ହେଇଛି। କାରଣ ଏଇଟା କରିବା ମଧ୍ୟ ଏତେ ସହଜ ନୁହଁ। ମ୍ୟୁନିସିପାଲ ଆକ୍ଟ ଯୋଉ ରହିଛି, ମ୍ୟୁନିସିପାଲ ଯୋଉ ଅଧିନିୟମ ରହିଛି 1994ରେ, ସେ 1994ରେ ସଂଶୋଧନ କରିବାକୁ ପଡିବ ସରକାରଙ୍କୁ, ବିଧାନସଭାରେ ମଧ୍ୟ ଏଟାକୁ ଆଣିବାକୁ ପଡିବ ଏବଂ ବିଧାନସଭାରେ ଏଇ ବିଲ୍ଟି ପାସ୍ ହେବାକୁ ପଡିବ। ସେଥିପାଇଁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଆପତ୍ତି ଅଭିଯୋଗ ଆଣିବା ପାଇଁ 30 ଦିନ ଭିତରେ ଏଇଟାକୁ ଅପଲୋଡ କରାଯାଇଛି। ସର୍ବସାଧାରଣ ମାନେ କଣ ମତ ରଖିବେ, ୟା ଉପରେ ଆଉ କଣ ଅଧିକ ସଂଶୋଧନ କରିବାକୁ ଚାହୁଁଛନ୍ତି, ସେଥିପାଇଁ 30 ଦିନ ସମୟ ଦେଇଛି ଗୃହ ନଗର ଉନ୍ନୟନ ବିଭାଗ ଏବଂ ବିଜ୍ଞପ୍ତି ଜରିଆରେ ମଧ୍ୟ ଏଟାକୁ ଅପଲୋଡ କରିଛି ଏବଂ ୱେବସାଇଟରେ ଅପଲୋଡ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ତାଙ୍କର ମତାମତ ଦେଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଅଧ୍ୟକ୍ଷଙ୍କ ନିର୍ବାଚନ ନେଇକି ଗୋଟେ ପ୍ରକାର ଘୋଡ଼ା ବେପାର ହଉଥିଲା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯୋଉ ଗୋଟେ ଅଭିଯୋଗ ଉଠୁଥିଲା ସୋନାଲି, ତାକୁ ଦୂର କରିବା ପାଇଁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେଇଥିଲେ। ସିଧାସଳଖ ଭୋଟର ମାନେ ଅଧ୍ୟକ୍ଷଙ୍କୁ ନିର୍ବାଚନ କରିବେ ଏବଂ ଅଧ୍ୟକ୍ଷମାନେ ତାଙ୍କର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଆସିବେ, ଯାହାଦ୍ୱାରା ଗୋଟେ ଲୋକମାନଙ୍କର ବିଶ୍ୱାସ ତାଙ୍କର ଯୋଉ ମ୍ୟୁନିସିପାଲ ଅଞ୍ଚଳର ହଉ, ପୌରାଞ୍ଚଳର ଅଞ୍ଚଳ ହଉ, ମହାନଗର ନିଗମର ଅଞ୍ଚଳ ହଉ, ଲୋକମାନଙ୍କ ଦ୍ୱାରା ମାନେ ବ୍ୟବସ୍ଥା ଅଣାଯିବ ଏବଂ ଅଧ୍ୟକ୍ଷ ଏବଂ ନ୍ୟାୟ ମଧ୍ୟ ଜଷ୍ଟିସ ଦେଇପାରିବେ, ଯାହା ସେ ଲୋକମାନଙ୍କର ଯୋଉ ବିଭିନ୍ନ ପ୍ରକାର ଆମେନିଟିଜ ରହିଛି ପୌରାଞ୍ଚଳରେ, ସେଗୁଡ଼ିକ ପାଇବା ପାଇଁ ମଧ୍ୟ ଯୋଉ ବ୍ୟବସ୍ଥା ଲୋକମାନଙ୍କ ଦ୍ୱାରା
ସିଧାସଳଖ ଭୋଟରଙ୍କ ଦ୍ୱାରା ଏହି ନିର୍ବାଚନ ପ୍ରକ୍ରିୟା ଚାଲିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଆମ ସହିତ ଯୋଡ଼ି ଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।